ଇତିହାସ ରଚିଲେ କ୍ରିକେଟିଂ ସେନ୍ସେସନ ଅଭିଷେକ। ଟି-20 କ୍ରିକେଟରେ ତୃତୀୟ ଭାରତୀୟ କ୍ରିକେଟର ଭାବେ 900 ପଏଣ୍ଟ ଅତିକ୍ରମ କରି ଆଇସିସି ମାନ୍ୟତାରେ ଶୀର୍ଷ ସ୍ଥାନ ହାସଲ କରିଛନ୍ତି। 2025 ଏସିଆ କପ୍ରେ ଓମାନ ବିପକ୍ଷରେ 38 ରନ୍ ଏବଂ ପାକିସ୍ତାନ ବିପକ୍ଷରେ 74 ରନ୍ର ଇନିଂସ ଖେଳିବା ପରେ ରେଟିଂ 23 ଅଙ୍କ ବୃଦ୍ଧି ଘଟିଛି। ଅଭିଷେକ ଶର୍ମା 900 ରେଟିଂ ହାସଲ କରିବାରେ ତୃତୀୟ ଭାରତୀୟ ବ୍ୟାଟର ହେବାର ଉପଲବ୍ଧି ହାସଲ କରିଛନ୍ତି। ସେହିପରି ବୋଲିଂରେ ବରୁଣ ଚକ୍ରବର୍ତ୍ତୀ ଓ ଅଲରାଉଣ୍ଡର ମାନ୍ୟତାରେ ହାର୍ଦ୍ଦିକ ପାଣ୍ଡ୍ୟା ଶୀର୍ଷ ସ୍ଥାନ ବଳବତ୍ତର ରଖିଛନ୍ତି। ଅଭିଷେକ ଶର୍ମାଙ୍କ ବ୍ୟତୀତ ତିଲକ ବର୍ମା ଓ ସୂର୍ଯ୍ୟକୁମାର ଯାଦବ ମାନ୍ୟତାରେ ଗୋଟିଏ ସ୍ଥାନ ଉପରକୁ ଉଠି ତୃତୀୟ ଏବଂ ଷଷ୍ଠ ସ୍ଥାନରେ ପହଞ୍ଚିଛନ୍ତି। ଟି-20 ଅନ୍ତର୍ଜାତୀୟରେ ସବୁଠୁ ଅଧିକ ରେଟିଂ ହାସଲ କରିବାରେ ରେକର୍ଡ ଇଂଲଣ୍ଡର ଡେଭିଡ୍ ମଲାନଙ୍କ ନାଁରେ ରହିଛି। ଏହି ଇଂଲଣ୍ଡ ଖେଳାଳି 2020ରେ 919 ରେଟିଂ ପର୍ଯ୍ୟନ୍ତ ପହଞ୍ଚିଥିଲେ। ସୂର୍ଯ୍ୟକୁମାର ଯାଦବ 912 ଓ ବିରାଟ କୋହଲି 909 ତାଲିକାରେ ଅଭିଷେକ ଶର୍ମାଙ୍କଠାରୁ ଆଗରେ ଅଛନ୍ତି। ଟି-20ରେ ବୋଲିଂ ମାନ୍ୟତାରେ ଭାରତର କୁଲଦୀପ ଯାଦବ ଦୁଇଟି ସ୍ଥାନ ଉପରକୁ ଉଠି 21ତମ ସ୍ଥାନରେ ପହଞ୍ଚିଛନ୍ତି। ବରୁଣ ଚକ୍ରବର୍ତ୍ତୀ 747 ରେଟିଂ ପଏଣ୍ଟ ସହ ବିଶ୍ୱର ନମ୍ବର 1 ଟି-20 ବୋଲର ରହିଛନ୍ତି।